ଏଟା ପାଇଆଟା। ମାହୋଲ ମୁଖରିତ, ଧୂଆଁ ଉଠିଲାଣି, ଆପରେ ନିଆଁ ଉଠିବ ଆଉ।
ନିଆଁ? କୋଉଠି ମୋର ଲାଗିଲା ନା କଣ?
ଆରେ ନାଇଁ, ମୁଁ ଘର ନିଆଁ କଥା କହୁନି।
ଆଉ?
ଆରେ, ଇଲେକ୍ସନ କମିଶନ ବର୍ତ୍ତମାନ ହରିଝଣ୍ଡା ଦେଲେ, ଇଲେକ୍ସନ ଆଗକୁ ହବ। ବର୍ତ୍ତମାନ ସବୁ ଦଳ, ସବୁ ନେତା ସକ୍ରିୟ ହେଲେଣି। ବର୍ତ୍ତମାନ ବିଗୁଲ ବାଜିଲାଣି, ପଞ୍ଚାୟତ ନିର୍ବାଚନ ହବ, ତାରିଖ ବି ଘୋଷଣା ହେଇଗଲାଣି।
ହଁ।
ହଁ।
ଏଇଟା ତ ଏମିତି ହୁଏ ଆଉ, ଯେମିତି ଆମର ରଜ ପର୍ବ, ଯେମିତି ମାନେ ଦଶହରା ପର୍ବ, ଇଏ ପର୍ବ ଯେମିତି ଗୋଟେ ଗୋଟେ ଥିଲା, ଇଏ ସେମିତି 5 ବର୍ଷ ଥରେ ଇଏ ସବୁ ଇଲେକ୍ସନ ପର୍ବ, ଆଉ କ'ଣ?
ହଁ।
ଆମର ମାନେ ଏଇ ଯୋଉ ଟୋକା ଯାହା ହଉଛନ୍ତି, ଯେମିତି ରକେଟ ପଛରେ ଲାଗିଲା ଭଳିଆ, ନିଆଁ ଲାଗିଲା ଭଳିଆ, ଆଙ୍କ ପଛରେ ଯେ ନିଆଁ ଲାଗିଛି, ସେ ସେମିତି ଉଠୁଛନ୍ତି, ଆଉ କ'ଣ?
ମାନେ ଗଣତାନ୍ତ୍ରିକ ପଦ୍ଧତିରେ ଏଗୁଡ଼ା ହେବା ଉଚିତ, ଭଲ ଏଗୁଡ଼ା। କିନ୍ତୁ ଗୋଟିଏ କଥା ହଉଛି କ'ଣ କି, ଆ ଭିତରେ ରୋଗଟା ବି ମାତିଛି ନା।
ହଁ, ଏଇ ଯୋଉଟା କହିଲେ ଭଲ କଥାଟା କହିଲେ। ଏଇ ଯୋଉ କ'ଣ ମୁଁ ଶୁଣିବାକୁ ପାଇଲି ଯେ କ'ଣ ସେଟା, କ'ଣ?
ଓମିକ୍ରନ୍।
ହଁ, ଏଇ ଯୋଉ କରୋନା, ଓମିକ୍ରନ୍, ଏଗୁଡ଼ା ସବୁ ରାତିରେ ବାହାରିବ, ଦିନରେ ବାହାରିବନି।
ମାନେ ଏଗୁଡ଼ା କ'ଣ ରାତିରେ ସକ୍ରିୟ ହେବେ, ଦିନରେ ସକ୍ରିୟ ହେବେ, ରାତିରେ ସକ୍ରିୟ ହେବେ?
ଆଉ ଦେଖୁନାହାନ୍ତି, ମୁଁ ଆଉ କହିବି କ'ଣ? ମୋ କଥାଟା ଆପଣ ରିପିଟ୍ କରୁଛନ୍ତି। ସିଏ କଲେ ରାସଲୀଳା, ଆମେ କଲେ ନାଇଁ, ମୁଁ ସେଟା ଆଉ କହିବିନି, ଆପଣ ବୁଝିପାରୁଥିବେ ଆଉ।
ହଁ, ବୁଝିଲି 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 ବୁଝିଲି। ଆରେ ଆରେ ନଛିଆ।
ଆଜ୍ଞା।
ମତେ କାହିଁ ସବୁ ଅରେଞ୍ଜିଆ ଅରେଞ୍ଜିଆ ଦେଖାଗଲେଣି?
କଣ ଜଣ୍ଡିସ୍ ହେଇଗଲା ନା କ'ଣ?
ହେ ନା, ବିଗୁଲ ବାଜିବ ଏବେ ଦେଖେ।
ଆଚ୍ଛା।
ଆଇଲେଣି ଆଇଲେଣି ସବୁ।
ହଁ।
ଚାଲ, ବସ ବସ ମିତ୍ର।
ମତେ ଲାଗିଲା ତମ ଦଳର ମୁଖିଆ ଯେମିତି ଆସିଲେ, ସେଇଭଳିଆ ଆସିକି ବସିଲୁ ରଙ୍ଗ ଢଙ୍ଗରେ।
ମିତ୍ର, କେମିତି
ଏଁ?
ଭାଇ और बहनों, भाई और बहनों କୁହ।
ଅଛ?
अरे भाई और बहनों।
ବିକାଶ।
ହଁ।
ମୋ ନାଁଟା ହଉଛି ପ୍ରତାପ ଜଗଦେବ।
ହଁ, ମୁଁ ଆଜି ପ୍ରଥମ ଥର ଶୁଣି। ମୋ ସାଙ୍ଗେ ପା ସାଙ୍ଗ ହେଇ ପାଠ ପଢୁଥିଲୁ। ଏପଟେ ଆସ, ଏପଟେ ଆସ, ବସ, ଆସ।
ଏବେ ଶୁଣୁ କଣ ହେଇଛି।
କଣ?
ମୁଁ ଯୁଆଡେ ଯାଏ ସବୁ ଅରେଞ୍ଜ ଅରେଞ୍ଜ ଲାଗେ।
କାଇଁ?
ଆଉ ସବୁଠି ପଦ୍ମ ଫୁଲ ଫୁଟେ।
ଏକ ପଦ୍ମ ଫୁଲ ଧରିକି ଯାଉଛୁ ନା କଣ?
ହଁ, ପଦ୍ମ ଫୁଲ ପୁରା ଏ ପଞ୍ଚାୟତ ସାରା ବର୍ତ୍ତମାନ ଫୁଟିବ, ବୁଝିଲୁ ବିକାଶ?
ଏଇଟା ତ ମାର୍ଗଶିର ମାସ ଗୁରୁବାର ନୁହଁ?
ନା।
ଆଉ ଫୁଟିବ କେମିତି?
ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ଲକ୍ଷ୍ମୀ ଆସିବେ, ବୁଝିଲୁ ବିକାଶ? ଆମ କେନ୍ଦ୍ରର ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କଣ କରିଛନ୍ତି, ପୁରା ଓଡ଼ିଶାଟାକୁ ସେ ସୁନାର ଓଡ଼ିଶା କରିସାରିଲେଣି। ବର୍ତ୍ତମାନ ଏମାନେ ତାର ନାଁ ନଉଛନ୍ତି। ବର୍ତ୍ତମାନ ଗରିବ ଲୋକମାନଙ୍କୁ ଉଜ୍ଜଳା ଯୋଜନା ଦେଲେ, ନାଲି ଆମ୍ବୁଲାନ୍ସ ଦେଲେ।
ରାଇଟ୍।
ସେ ନାଲି ଆମ୍ବୁଲାନ୍ସ ଉପରେ ସିଏ ନୀଳରେ ଲେଖିଦେଇ କହୁଛନ୍ତି କଣ ନା ରାଜ୍ୟ ସରକାର ଦେଲା।
ଓଡ଼ିଶା ସରକାର।
ହଁ, ବାପ ନଦେଲେ ପୁଅ କେମିତି ଚଳିବ? ବାପ ନଥିଲେ ପୁଅର ରୋଜଗାର କୋଉଠୁ ଆସିବ? ପୁଅ ତ ସେତେ ରୋଜଗାରିଆ ନୁହଁ ନା। ଏଣିକି ବିଜେପି ଓଡ଼ିଶାରେ ପୁରା ଅଧା ଛାଇଯିବ।
ଏବେ ପୁରା ନେଇ।
ଆରେ କଣ ଛାଡ଼, ମତେ ମାରିବ ନା କଣ?
ଆଚ୍ଛା ବିକାଶ, ତୋର ମନ୍ତବ୍ୟଟା କଣ?
ଆରେ ନାଇଁରେ, ମୋର ପେସା ଅଲଗା, ମୁଁ ଗୋଟେ ଶିକ୍ଷକତା କରୁଛି। ମୁଁ ତମର ଏଇ ଯୋଉ ରାଜନୀତି କ୍ଷେତ୍ର ବିଷୟରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ, ମୋ ପାଟି ବନ୍ଦ।
ଆରେ ଛାଡ଼, ସିଏ ଜାଣନ୍ତୁ ଗୋଟେ ସରକାରିଆ ଚାକିରି, ସିଏ କାହିଁକି ରାଜନୀତି ଭିତରେ ପଶିବେ? ତମେ ହେଉଛ ଆମ ଏରିଆର ଜଣେ ମୁଣ୍ଡି ଲୋକ, ପ୍ରତାପ ଜଗଦେବ। ମୁଁ ତମ ୱାଇଫ ରଙ୍ଗଲତା।
ନାଁଟା ତ ଆଗରୁ ଶୁଣିଥିବ, ବୈଶାଖ ବିଶ୍ୱାଳ। ମାରଣ 25 ବର୍ଷ ହେଲାଣି ଓଡ଼ିଶାକୁ ଚଳଉଛୁ ଆମେ। ଚାଲ ରୁହ, ଚପଲଟା ରହିଗଲା। ନଖିଆ, ଦେଲୁ ଖଣ୍ଡେ ପାନ।
କଣ ହେଇଛି କିରେ?
ମାନେ ବାଳୁଆ ବାଳ କାଟିଲେଣି କଣ ନଖିଆ?
ବାଳୁଆ ବାଳ କାଟିଲେଣି?
ହଁ, ଆଉ ଇଏ ନିର୍ବାଳୁଆ ଆଇଛନ୍ତି, ବାଳ ରଖିବେ।
ଏ ପାଖରେ କ'ଣ ସେଲୁନ୍ ଫେଲୁନ୍ ହେଲା ନା କ'ଣ?
ନା ନା, ଏବେ ମୁଁ ଗୋଟେ ମେଣ୍ଟେନ୍ କରୁଛି ଏମିତି।
ଓହୋ ହୋ, ଆଚ୍ଛା।
ଆକ୍ଚୁଆଲି
ଏଇଟା କଣ ରେ? ଏଇଟା ବୁଝି ହେଲାନି।
ଏଇଠି କ'ଣ ଗଲୁ କରୁଛି ବୋଧେ, କ'ଣ ଲଗେଇଛ, ଲାଗିଯାଇଛି ବୋଧେ ଆଉ।
ନା ନା, ସିଏ ନୁହଁ।
ଆଉ?
ସିଏ ଏଇଟା ଗୋଟେ ତମେ ଜାଣିନ, ଗୋଟେ ଟ୍ରେଣ୍ଡରେ ଚାଲିଛି ଏବେ। ପୁଷ୍ପାରେ ଆଲ୍ଲୁ ଅର୍ଜୁନ କରିଦେଇଛି କ'ଣ, ମୋତେ ପୁଅ ଶିଖେଇଲା, ବାପା ଇଲେକ୍ସନରେ ଏମିତି କରିବ, ବହୁତ ଲୋକ ତମକୁ ଚାହିଁବେ। ମୁଁ ବି ବୁଝିପାରୁନି, ମୋର ଏଗୁଡ଼ା ନାଲିଆ ପଡ଼ିଗଲାଣି, କିନ୍ତୁ ମୁଁ ହଁ, ତାପରେ ମୋର ଟିକେ କ'ଣ କି ବାଁ ଲେଗ୍ଟା ଟିକେ ଛୋଟ ମୋର।
ଘଷି ଘଷି। ହଁ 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 ଠିକ।
ମୁଁ ଯେତେବେଳେ ଚାଲେ ଏଇ ଟାଇପ୍ର ଚାଲେ। ମୋର ଏଇ ଯୋଉ ଚାଲିଟାକୁ ତାପରେ ମୁଁ ହଠାତ୍ ପୁଅ କହିଲା, ବାବା ତମେ ପୁରା ଗୋଟେ ଷ୍ଟାଇଲ୍ ଧରିଛ, ଏବେ ଆଲ୍ଲୁ ଅର୍ଜୁନ ସେଟା ଶିଖିଲା, ମୁଁ 15 ବର୍ଷ ହେଲାଣି ମୋର ଏମିତି।
ଆଚ୍ଛା ଆଚ୍ଛା, ଆଉ ଇଏ ସରଗରମ ତ ହେଲାଣି, ଏଥର କ'ଣ ତୋର କଥା ଭାଷା ସବୁ?
ମୁଁ ଶୁଣ।
ହଁ।
ଦୈତାରୀ ପଣ୍ଡା ଗୋଟେ ଜାଗାକୁ ଯାଇଥିଲେ ଯାତ୍ରା ଡିରେକ୍ସନ କରିବା ନେଇକି।
କିଏ ସେ?
ଦୈତାରୀ ପଣ୍ଡା ଯାତ୍ରା ଜଗତର ଗୋଟେ ବହୁତ ଗୋଟେ ଗାଁ ପିଲା ଯାତ୍ରା କରୁଥିଲେ।
ହଁ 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 ହଁ।
ସେ କହିଲେ, ଦୈତାରୀ ପାଖରେ ଆସିଛନ୍ତି ନନା, ଟିକେ ଆସିକି ବସିଯିବ, ଟିକେ ବାଛିଦବ ଆମର କ୍ୟାରେକ୍ଟର।
ହଁ ହଁ
ଦୈତାରୀ ଦେଖିଲେ ଗୋଟେ ଟୋକାଟି ଅତି ବାସପଟିଆ ଗୋଟେ ଗୋଟେ ଥାଏନି, ସେ ଗୋଟେ ଏମିତି ଅତି ରଙ୍ଗମଙ୍ଗ ଦେଖିକି କହିଲା, ଦୈତାରୀ କହିଲେ, ନା ରେ, ତୁ ପାରିବୁନି। ସେ ଆଉ ଜଣଙ୍କୁ ଦେଲେ। ତା ପରଦିନ ସେ ପିଲାକୁ ପଚାରିଲେ, ଏବେ ଦୈତାରୀ ତୋତେ କ'ଣ କାଟିଦେଲା? ସେ କହିଲା, ନା ନା, ସେଇଆ ନୁହେଁ, ଦୈତାରୀ ଡରିଲା ଯେ ଏଇ ପିଲା ଯଦି ଆଜି ଏଇଆ କରିଦେବ, କାଲି ଯାତ୍ରା ପାର୍ଟି ନେଇଯିବି, ତା ପୋଷ୍ଟଟି ଯିବ, ମୋତେ ଡରିକି ସେ କାଟିଦେଲା। ଏଇ କଥାଟି ଆସିକି କହିଲେ ଜଣେ ଦୈତାରୀ ପଣ୍ଡାକୁ, ଆଜ୍ଞା, ସେ ପିଲା କ'ଣ ଏଇଆ କହିଲେ, ଆପଣ ତାକୁ ଡରିକି ଛାଡ଼ିଦେଲେ? ତ ଦୈତାରୀ ପଣ୍ଡା ସେଇଠି ଗୋଟେ କହିଲେ କାଳଜୟୀ ଡାଇଲଗ ଯେ ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି।
କିନ୍ତୁ ଏଥର ବାଜା ବାଜିବ, ପଦ୍ମ ଫୁଟିବ।
ଏଇଠି ଦେଖ। ମନ୍ଦିର ଭିତରେ କିଏ ପଶିଛି ମୁଁ କହିଛି ଯେ ମୁଁ କହିଛି ଯୋଉଗୁଡ଼ାକ ସାଙ୍ଗରେ କ୍ଷମତା ନାହିଁ ମୋ ସାଙ୍ଗରେ ବସିବାରେ, ମୁଁ ସେ ଲେବୁଲର ଲୋକଙ୍କ ସହିତ ବସେନି।
ମାଳତୀ।
ସ୍ୱାମୀ।
ଇଏ କଣ ଏମିତି କଥାବାର୍ତ୍ତା ମତେ କରୁଛି? ସେ ଜାଣିଛି ଏ ପ୍ରତାପ ଜଗଦେବ କଣ କରିପାରେ, ତାର ପ୍ରତାପଟା ଇଏ ଜାଣିନି। ବାଜା ବାଜିବ, ପଦ୍ମ ଫୁଟିବ।
ୟେସ୍, ସ୍ୱାମୀ ମୋର ରାଇଟ୍ କଥା କହିଛନ୍ତି।
ସ୍କ୍ରିପ୍ଟରେ ବୋଧେ ଅଲଗା ଡାଇଲଗ ନାହିଁ, ସେ ଗୋଟେ ଡାଇଲଗ ହିଁ ତମକୁ ବୋଧେ ଦିଆଯାଇଛି।
ନା, ଆମର ତ ଏଇଟା ଗୋଟେ ଡାଇଲଗ, ତମର ଯେମିତି ଟ୍ରେଣ୍ଡ, ଆମର ସେଟା
ଏ ବିଜେପି ବାଲା ଖାଲି କହି କହି ଜିତୁଛନ୍ତି, ମାନେ କର୍ମ କର୍ମ କମ, କଥା ବହୁତ ଆଙ୍କର। ମୁଁ ଦେଶ ରାଜନୀତି କଥା କହୁନି, ରାଜ୍ୟ ରାଜନୀତି କଥା କହୁନି। ଆମର ଏଇଠି ଗୋଟେ ଛେକା ସ୍ୱାଧୀନରେ ଜିତିଲା, ଜିତିଲା ପରେ ତାକୁ କେହି ନେଲେନି, ବିଜେପି ଦଳକୁ ପଳେଇଲା। ସିଏ ଆଜି ଆସିଛି ଆମ ସାଙ୍ଗରେ କଣ୍ଟେଷ୍ଟ କରି, ଏବେ ମୁଁ ବିଜେଡ଼ି ବି, ମୁଁ ନବୀନ ପଟ୍ଟନାୟକ।
କିନ୍ତୁ ଏଥର ବାଜା ବାଜିବ, ପଦ୍ମ ଫୁଟିବ।
ତମ ପଦ୍ମ ଆମ ଗେଣ୍ଡା ତଳୁ ଯାଇ କାଟିବେ।
ଫୁଟିବ ନା।
ତମେ ଗାଁକୁ ଯାଅ, ସବୁ ଦେଖିବ। ଗାଁକୁ ସିନା ଗଲେ ଦେଖିବ, ଗାଁରେ ମହିଳା ଗୋଷ୍ଠୀ ପାଖରୁ ଆରମ୍ଭ କରିକି ଯେତିକି ଯୋଜନା ବର୍ତ୍ତମାନ ଆମ ସରକାର ବିଜେଡ଼ି ଦେଇଛି, ତମ ଦିହାଦିରେ ତମ 14 ପୁରୁଷରେ କିଏ ସେତିକି କରିପାରିବ?
କିନ୍ତୁ ଏବେ ଲୋକ ବୁଝିଲେଣି।
ଶୁଣ ଶୁଣ ବିକାଶ ବାବୁ, ଯଦି ସତରେ ଆମେ ଛାଡ଼ିଦେଉ, ବର୍ତ୍ତମାନ ନବୀନ ବାବୁ କହିବେ ମୁଁ ଆଉ ଓଡ଼ିଶା ଦାୟିତ୍ୱ ନେବି ନାହିଁ, ମୋତେ ଛାଡ଼, ମୁଁ ବୟସ ହେଇଗଲାଣି, ଯଦି କହିଦେଲେ, ଇଏ ଯଦି ତାଙ୍କୁ ଦିଆଯିବ ଦାୟିତ୍ୱ, ଏମାନେ 3 ଦିନରେ ଅଣମୁହାଁ ହେଇଯିବେ। ତାଙ୍କ ମୁଖ୍ୟମନ୍ତ୍ରୀ କିଏ ହବ? ଏଗୁଡ଼ା ପିଟା ମରା ହଉଛନ୍ତି।
ବର୍ତ୍ତମାନ ଆମେ ଚାହିଁଛୁ ଓଡ଼ିଶାଟାକୁ ସୁନାର ଓଡ଼ିଶା କରିବା।
ସୁନାର କରିଦେଲେ ଆମେ କ'ଣ ପାଣି ପାଇବୁ କୋଉଠି? ଜମାରୁ ନା ନା, ଆମର ମାଟି ଅଛି ଥାଉ।
ବାପା ନାଁ ନେଇକିରି ବର୍ତ୍ତମାନ ପୁଅ ତମେ ନାଁ ନଉଛ।
ରୁହ, ରୁହ, ରୁହ।
ତମେ ଜାଣିନା କେନ୍ଦ୍ର ଓଡ଼ିଶାକୁ କଣ କଣ କରୁଛି।
ସୁନାର ଓଡ଼ିଶା କରିବା ଦରକାର ନାହିଁ। ଆମର ଇଏ ଜଗନ୍ନାଥ ଦେଶ, ଜଗନ୍ନାଥ ଏଇ ତମ ସୁନା ନେଇକି ତମେ ଆଉ ଜଗନ୍ନାଥ ଥାନ୍ତୁ, ଜଗନ୍ନାଥ ଦେଶ ହେଇକି ଥାଉ।
ଆମର ସମ୍ଭାଳିବେ ଜଗନ୍ନାଥ। ତମ ସୁନା ନେଇକି ଆମ ଶାନ୍ତି ଦେଖରେ ସକାଳୁ ଉଠିକି ଯାଉଛ, ରାତିରେ ବିଛଣାକୁ ଆସିକି ଘର ପିଲା ଛୁଆ ପରିବାର ରହୁଛନ୍ତି, ତମେ ପରେଇ ଦବନି ଏଗୁଡ଼ା।
ନାଇଁ, ଶିକ୍ଷା କ୍ଷେତ୍ରରେ
ବାପା ଦଉଛି ବୋଲିକିରି ପୁଅ ନାଁ ନଉଛ।
ତମର ପରା ବହୁତ ଦଙ୍ଗା ହେଲାଣି। ତମେ ପରା
ବାପା ଯେତେବେଳେ ଦବନି, ପୁଅ ବି ଆଉ ନାଁ ନବନି। ବିଜେପି ଆସିବ, ବାଜା ବାଜିବ, ପଦ୍ମ ଫୁଟିବ।
ଶୁଣରେ, ପଦ୍ମ ଫୁଟେଇ ଦେବି ନାହିଁ, ଗେମାସିନ ପକେଇଦେବି ତା ତଳେ। ଏଇ ପଞ୍ଚାୟତ ନିର୍ବାଚନରେ ତୁ ଦେଖିବୁ ମୁଁ କଣ କରିବି।
ଆଉ ତୁ ବି ଜାଣିନୁ, ଏ ପ୍ରତାପ ଜଗଦେବ କେଲୁଅ ମାଟି ଆଣିକିରି ଘରେ ଘରେ ପଞ୍ଚାୟତରେ ପଦ୍ମ ଫୁଟେଇ।
ଯାହା ପଞ୍ଚାୟତ ଯାକ କହିବୁ, ଚପଲଟା ଛାଡ଼ିଦେଲି ରେ।
ଚପଲଟା।
ପଞ୍ଚାୟତ ଯାକ ଲୋକ କହିବେ 25 ବର୍ଷ ଆଣି 22 ବର୍ଷ ଆଣି ଏଠି କିଏ ଚଳେଇଛି ହେଲା। ତୁ
ଆରେ ଯୋଉ ଲୋକ ଚପଲ ମାଡ଼ି ଜାଣିନି, ସିଏ କଣ ପଞ୍ଚାୟତ ଶାସନ କରିବ? ପଞ୍ଚାୟତ ଶାସନ ଏବେ ପଦ୍ମ ହିଁ କରିବ, ଏ ପ୍ରତାପ ଜଗଦେବ କରିବ।
ବେ ମୂର୍ଖ। ବେ ମୂର୍ଖ, ଜୋତା ପିନ୍ଧା ଲୋକ ବୁଝିବା ଦରକାର ଚପଲ ପିନ୍ଧିନେ କ'ଣ ପ୍ରୋବ୍ଲେମ। ତେଣୁ ମୋ ନବୀନ ପଟ୍ଟନାୟକ ବି ଚପଲ ପିନ୍ଧେ, ସେ ଦେଖେଇ ହୁଏ ନାହିଁ, ତମ ଭଳିଆ ମାଞ୍ଜ ଆଇରନ୍ ଦିଆ ପିନ୍ଧେନି। ତୁ ବିଜେପି ମୋ ଆଗରେ କଥାବାର୍ତ୍ତା କରିବୁନି ବେ।
ତୁ ବି ବିଜେଡି ମୋ ସାଙ୍ଗରେ କଥାବାର୍ତ୍ତା କରିବୁନୁ।
ତୋ ଠର କଳା ଯାଇ କ୍ୟାଣ୍ଡେଲେ ହୃଦୟରେ ଦିଏ ନିଆଁ ଲଗେଇ, ତୋ ବେକର ପଦ୍ମ ଚିହ୍ନ କିଣି ନଉଛି ମନ, ବେକର ପଦ୍ମ ଚିହ୍ନ।
ତୋ ଗାଲର ଶଙ୍ଖ ଚିହ୍ନ କିଣି ନେଇଛି ମନ, ଗାଲର ଶଙ୍ଖ ଚିହ୍ନ।
ମୋ ଗାଲରେ ଅଛି ଶଙ୍ଖ ଚିହ୍ନ ଲୋ ଜହ୍ନ, ତୋ ବାପା ବୋଉ ପରା ଟାଣିଛନ୍ତି ଆମ ଦି ଜଣଙ୍କ ଭିତରେ ଖଡ଼ି ଚିହ୍ନ।
କୋଉ ବାପ ଭାଇ କାହାର? ତମ ରାଜନୀତିକୁ ମାର।
ଶୁଣ, ସିଏ ତମ ବାପା ପ୍ରତାପ ଜଗଦେବ ହଉ କି ମୋ ବାପା ବୈରାଗୀ ବିଶ୍ୱାଳ, ମୁଁ ଚାହିଁଲେ କିଛି ବି କରିଦେଇ ପାରିବି। ମୁଁ ଚାହିଁଲେ ପାହାଡ଼କୁ ଭାଙ୍ଗିକି ଗୁଣ୍ଡ କରିଦେଇ ପାରିବି, inspired by Manjhi the mountain man.
ଆଚ୍ଛା।
ତମେ ବିରୋଧୀ, ମୁଁ ସରକାରୀ, କିନ୍ତୁ ଆମ ଭିତରେ ପ୍ରେମ ହବ, ହବା କଥା ହବ।
ଆରେ, ଇଏ ତ ପ୍ରତାପ ଦାଦି ଝିଅ।
ବିଜେପି ପଦମପୁର।
ଆଉ ଇଏ ହେଉଛି ବୈଶାଖ ବିଶ୍ୱାଳ ପୁଅ।
ବିଜେଡ଼ି ମୁଖ୍ୟମନ୍ତ୍ରୀ।
ବାପା ବାପା ସେପଟେ, ପିଟା ପିଟି, ଆଉ ଏପଟେ ପୁଅ ଝିଅ
ସଟା ସଟି।
ନାଇଁ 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 ମ।
କଥାଟା ହଜମ ହଉନି।
ତା ମାନେ ଏଥର ପଞ୍ଚାୟତରେ ନିଆଁ ଲାଗିବ।
ତୁ ବିଜେଡି କିଏ ବେ? ବାଜା ବାଜିବ।
ଏଇ।
ଆରେ, ଇଏ କଣ ଏମିତି ହସୁଛ?
ଆବେ କାଲକା ଛୋକରା ସିରମେ ଜଟା ସାଲା, ଆମେ ଗୁରୁଜନ ଲୋକ ଗୁଡ଼ା ବସିଛୁ, ତମେ ଆମ ଆଗରେ ଦାନ୍ତ ଦେଖାଉଛ, କଣ ହେଇଛି କି ବେ?
ନାଇଁ ନାଇଁ ନାଇଁ, ଆପଣ ଗୁରୁଜନ, ଆପଣଙ୍କୁ କ'ଣ ଦେଖି ଆମେ ହସିବୁ?
ଆମେ ଏମିତି କଥା ଦେଖିଲୁ ଯେ
ସେ ରାସ୍ତା କଡ଼ରେ ଆସିଲା ବେଳକୁ ଦିଟା ପୁଅ ଝିଅ ଦାନ୍ତ ଦେଖା ଦେଖି ହେଇ ହସୁଥିଲେ, ଆଉ ଆପଣ ସେ କଥା ଜାଣିସାରିଲା ପରେ ଆପଣ ଆଉ
ଦାନ୍ତ ଦେଖେଇ ପାରିବେ ତ?
ପୁଣି ହସିଲେ ଇଏ।
ଆରେ, ତମେ ହସୁଛ କାହିଁକି? ସିଏ ସେମିତି ବେସଂସ୍କାରୀ ଘରର ପିଲା ହେଇଥିବେ, ଯୋଉଟା କି ସିଏ ବସିକିରି କଥା ହଉ।
ଆରେ, ରାଜନୈତିକ ସମୟ ବର୍ତ୍ତମାନ, ରାଜନୈତିକ ଆଲୋଚନା କରାଯାଉ। ଇରେ ତମେ ମୂର୍ଖ ଦଳ, ଏଇ ବର୍ତ୍ତମାନ ଖାଲିଟାରେ ପଡ଼ିକି କିଏ ପୁଅ ଝିଅ କୋଉଠି ଗପୁଛନ୍ତି ସେ ବାବଦକୁ ସମୟ ନଷ୍ଟ କରିବା ଅପେକ୍ଷା ଥରେ ଯଦି ମୋ ସହିତ ଆସନ୍ତ, ରାଜନୀତି ଫିଲ୍ଡକୁ ଆସନ୍ତ, ତମେ ବର୍ତ୍ତମାନ ଗୋଟେ ରାଲି ଫାଲିରେ ଯାଆନ୍ତ, ବିଭିନ୍ନ ପ୍ରକାର ରାଜନୈତିକ, ଆସନ୍ତା ବର୍ଷ ତମକୁ ମୁଁ ଗୋଟେ କ'ଣ ଗୋଟେ ଭଲ ପୋଷ୍ଟରେ ବସେଇ ଦିଅନ୍ତି, ଆମର ସଂସ୍କାରମୂଳକ କାର୍ଯ୍ୟ କରନ୍ତ, ରାଜ୍ୟର ଦେଶର ଗାଁର ଉନ୍ନତିମୂଳକ କାର୍ଯ୍ୟ କରନ୍ତ। ସେଗୁଡ଼ା ନ କରିକି କୋଉଠି ପୁଅ ଗପିଲା, କୋଉଠି ଝିଅ ଗପିଲା, ସେଇ କଥାକୁ ଆଜିକି ଏଇଠି ଡିସ୍କସନ୍ କରିବ, ଏଗୁଡ଼ା ଜମାରୁ ଭଲ କଥା ନୁହଁ।
କିରେ ସାଙ୍ଗ, କଥାଟା କହିଦବା।
ହଁ, କହିଦେ।
ଏଠି ବିଜେପି ବିଜେଡି ଗଣ୍ଡଗୋଳ,
ଆଉ ସେଠି ପଦ୍ମ ଶଙ୍ଖ ଚାଲିଛି ଖେଳ।
ଇଲେକ୍ସନ ବେଳ ହେଇଥିବ, ସେଠି କଣ ଗୋଟେ ଖେଳ ହଉଛି।
ଆରେ, ସିଏ କ'ଣ ହଉଛି, ବସୁନ, ବସ ବସ। ମୁଁ କଥାଟା ସିଏ ଇଏ ଆଜି ମୁଁ କଥାଟା ବୁଝିଗଲି। ଏକ୍ଚୁଆଲି ମୁଁ ଏକ୍ସପିରିଏନ୍ସ ଲୋକ ନା। ସେ କ'ଣ ହେଇଛି, ଇଏ କିଛି ଲୋକ ଅଛନ୍ତି ଏଇଭଳିଆ, ଏଇ ସମୟରେ ଦଳ ବଦଳ କରନ୍ତି। ଧରାଯାଉ ମୁଁ ଗଲାଥର ସରପଞ୍ଚ ପ୍ରାର୍ଥୀ କାହାକୁ ଦେଇଥିଲି? ଆମର ବିଶ୍ୱକୁ। ବିଶ୍ୱ ସରପଞ୍ଚ ଥିଲା, ତା ସାଙ୍ଗରେ ଯେଉଁ ପିଲା ସେତେବେଳେ କିଛି ଆମ ଦଳିଆ ହେଇକି ବୁଲୁଥିଲେ, ସେ ବିଜେଡ଼ିରୁ ହୁଅନ୍ତୁ କି ସେ ବିଜେ, ସବୁ ଦଳରେ ଏଇ ଘଟଣାଟି ହୁଏ। ଦେଖିଲେ ଇଲେକ୍ସନ୍ ସମୟରେ ସିଏ ଟିକେ ଭଲ ଚିକେନ ଭୋଜି ପାଇଲେନି କି କ'ଣ କଲେ, ଏମିତି କରିକି କିଛି ପିଲା ଦଳ ବଦଳ କରିଦିଅନ୍ତି। କୋଉଠି ବସି ଚିକେନ ମଦ ପିଉଥିବେ, କୋଉ ଟଙ୍କା ଇଏ କହିଥିବେ, ଦେଖିଲ ବିଜେଡ଼ି ବିଜେପି ସାଙ୍ଗରେ ସେଠି ଚାଲିଛି ଖେଳ ଏଇଠି।
ଏରା ଫେଚକାମିଆ।
ଗୋଟେ ଫେଚକାମିଆ, ଗୋଟେ ଅନନେସେସରି, ଗୋଟେ ସିରିୟସ୍ ଦେଶ ବାବଦକୁ ଯେତେବେଳେ ଡିସ୍କସନ ଚାଲିଛି, ଦେଶ ବାବଦକୁ ଡିସ୍କସନ ଚାଲିଛି, ସେ ସମୟରେ ଏଇଭଳିଆ ଥାର୍ଡ ଗ୍ରେଡ କଥାବାର୍ତ୍ତା କରିକି ଆମର ସମୟ ନଷ୍ଟ କରୁନାହାନ୍ତି।
ଆରେ ଦୁସା।
ଆରେ, ସେଟା ପିଲା ଗୁଡ଼ା ତାଙ୍କ କଥା ହଉଛନ୍ତି, ତମେ କାହିଁ ସିରିୟସ୍?
ଇଏ ସାଙ୍ଗ,
କଣ ହେଇଛି?
ଆରେ କହିଦଉନ କଣ ହେଇଛି?
ଶୁଣିଲା ପରେ ଗ୍ରେଡ ସେ ନିଜେ ଦେବେ।
ମତେ ଖାଲି ପଦେ କହିବାକୁ ଦେ ରେ ଧୁସା। ଏମାନେ ସରଳ ଗଣିତର ଅଙ୍କଟାକୁ ତ କଷି ପାରୁନାହାନ୍ତି, ଆଉ ଇଏ ରାଜନୀତି କରିବେ କ'ଣ?
ଇଏ ଶଳା ଯାତ୍ରା ଡାଇଲଗ ବେ। ତମେ ସତ କଥାଟା କହୁନ, କଣ ହେଇଛି?
ମାନେ ଆପଣଙ୍କ ପୁଅ ଗୋଟେ ଝିଅକୁ ଧରି ରୋଡ ସାଇଡ୍ ରୋମିଓ ହୋଇ ପ୍ରେମ କରୁଛି।
ନ ଦେଖିଲା ଲୋକ ଦେଖ, ଏ କଇଁଚ କାଢିଛି ବେକ। ଆରେ ଦେଖ, ଏ ସଂସ୍କାରୀ ଘର ପୁଅ, ପୁଅ ସିଆଡ଼େ ସଂସ୍କାର ଦେଖଉଛି। ଛି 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 ଛି, ଏ କଥା ଶୁଣିବା ଆଗରୁ ମୁଁ ମରିଗଲିଣି କାହିଁକି ସ୍ୱାମୀ?
ମାଳତୀ, ମୋର ଯଦି ପୁଅ କି ଝିଅ ହେଇଥାନ୍ତା, ମୁଁ ତା ତଣ୍ଟିକି କାଟି କୂଅରେ ଫୋପାଡ଼ି ଦେଇଥାନ୍ତି।
ହଁ, ଠିକ କଥା କହିଛନ୍ତି ସ୍ୱାମୀ।
ଏତେ ଉତ୍ତେଜିତ ହବା ଦରକାର ନାହିଁ ପ୍ରତାପ ବାବୁ।
ମିତ୍ର ଧୁସା, କାହିଁକି?
କାହିଁକି ନା ତମେ ଶୁଣିଲେ ଘୋଳେଇ ଯିବ।
କହ କହ କହ, ମୋ ଭାଇଟା ପରା ତୋ ଗୋଡ଼ ତଳେ ପଡୁଛି, କହ।
ଆରେ ସିମ୍ପଲ କଥା, LHS ଟା ପ୍ରୁଭ ହେଇଛି ତମ ପୁଅ, ଆଉ RHS ଟା ହଉଛି
ତାଙ୍କ ଝିଅ।
ବିଜେପି।
ମାଳତୀ, ମୁଁ ଏସବୁ କଣ ଶୁଣୁଛି?
ତାପରେ କାହିଁ ଗର ଗର ହଉଛ? ଯାହା କହିବା କଥା ଝିଅକୁ କହୁନ, ତାକୁ କୁହ।
ସବୁ ଏଇ ଟୁନି ଉଇ ମାଳତୀର ଦୋଷ।
ତମେ ଭୁଲ କହୁଛ ସ୍ୱାମୀ। ତମେ ତ ତମ କଣ କହିବ ଦଳୀୟ ଫଟୋ ତମ ନିଜ ଫଟୋ ଗ୍ରୁପରେ ଛାଡ଼ିବା ପାଇଁ, ଝିଅର ଭୁଲ କୋଉଠି ରହିଲା? ତମେ ତ ତାକୁ ଦାମିକିଆ ମୋବାଇଲ ଦେଇଛ, ସେ ଗ୍ରୁପରେ ଛାଡ଼ିଲା।
ଝିଅର ଭୁଲ କୋଉଠି ରହିଲା?
ହଉ, ଫଟୋ ଛାଡୁ ଛାଡୁ କୋଉ ଗ୍ରୁପରେ ଲାଗି ଯାଇଥିବ।
ଯଦି ଲାଗିଥାନ୍ତା, ସିଏ ଯାଇକିରି ଆମ ପଦ୍ମ ଫୁଲରେ ଲାଗିଥାନ୍ତା। ସିଏ ଯାଇକିରି ଇଏ ଶଙ୍ଖରେ ପିଟି ହଉଛି।
ହେ? ଗୋଟେ ପ୍ଲାନ୍ କରିକି ଗୋଟେ ଧନ୍ଦା ଚଲେଇଛ, ଜାଣିଲ? 25 ବର୍ଷ ହେଲାଣି ମୋ ରାଜନୀତି ଏଠି ଚାଲିଛି। ଗୋଟେ ସେଟିଂ କରିକି ତମ ଝିଅକୁ ମୋ ପୁଅ ସାଙ୍ଗରେ ଆଟାଚ୍ କରିଛ ନା?
ମୁଁ ବି ଖେଳଟା ବୁଝିଗଲି। ତମେ ଜାଣି ଶୁଣି ତମ ପୁଅକୁ ମୋ ଝିଅ ସହିତ ସେଟିଂ କରିଛ।
କାହିଁକି?
କାହିଁକି ନା ତମେ ଭଲ ଭାବରେ ଜାଣିଛ ଏଠି ଭବିଷ୍ୟତଟା ହଉଛି ବିଜେପିର।
ଶୁଣ ନା, ତମ କଥା ନା ଆଙ୍କ କଥା ନା ଆଙ୍କ କଥା, ମୁଁ କୌଣସି ବାହାର ଲୋକଙ୍କ କଥାକୁ କେବେ ବି ବିଶ୍ୱାସ କରେ ନାହିଁ। ମୁଁ ବର୍ତ୍ତମାନ ଏଇଠି ପ୍ରମାଣ ହବ, ଡାକିବି ମୋ ପୁଅକୁ, ତୁ ବି ଡାକ ତୋ ଝିଅକୁ।
ହଁ, ମୁଁ ବି ଡାକୁଛି ଏବେ ମୋ ଝିଅକୁ, ଦେଖାଯିବ।
ରାଜୁ ବିଶାଳ।
ମୁଁ ବି ଡାକୁଛି ମୋ ଝିଅକୁ, ମା ନନ୍ଦିନୀ।
ଇଏ ଆମେ କ'ଣ ଏଠି ପଳେଇଲେ? ଡିରେକ୍ଟର କ'ଣ ଷ୍ଟପ୍ ଲକ୍ ଲଗେଇଦେଲା କି? ଏଇ ଇଏ କି?
ଇଏ ମୋ ବାପା।
ମିତ୍ର, ଇଏ ମୋ ସ୍ୱାମୀ।
ହେଲେ ଇଏ କିଏ?
ଏଇ ମୋ ବାପା।
ଦଳ ବଦଳ କରୁଛୁ, ଏପଟକୁ ଆ, ଯା ସେପଟକୁ ଯା। ଦଳ ବଦଳ, ବିଜେପି ବିଜେପି ବିଜେଡି ବିଜେଡି। ମୋ ଇଜ୍ଜତ ମହତ ସାରିଦେଲୁ ଯେ ତୁ କୁଳାଙ୍ଗାର। ଆବେ ତୁ ପରା ସରକାରୀ ଦଳ ପୁଅ, ଆବେ ସିଏ ପରା ବିରୋଧୀ ଘର ଝିଅ। ତମ ଦି ଜଣଙ୍କର ହେଇପାରିବନି ବାହାଘର, ଟିକେ ଦୂରେଇ ଦୂରେଇ ରୁହ ମୂର୍ଖ ଶଳା।
ମାଳତୀ, ତମେ ଏଇ ସଂସ୍କାରରେ ବଢେଇଛ ଝିଅକୁ?
ସଂସ୍କାର ମୋର ନା ତମର?
ତମେ ବିଶ୍ୱାସ କରିବନି ବିକାଶ, ବିକାଶ ବାବୁ, ବିକାଶ ଭାଇ, ବିଶ୍ୱାସ କରିବନି। ଇଏ ଟୋକା 3 ବର୍ଷର ହେଇଥାଏ, ମୁଁ ସେତେବେଳେ ଗୋଟେ ପଞ୍ଚାୟତ ଇଲେକ୍ସନ ରାଲିରେ ଯାଇଥାଏ। ସେଦିନ ବଡ଼ ମନ୍ତ୍ରୀ ଜଣେ କିଏ ଆସିଥିଲେ ସେ ସମୟରେ ବିଜେଡ଼ିର। ମିଟିଂ ସାରିକି ମୁଁ ଫେରୁଛି, ମନ୍ତ୍ରୀ ପଳେଇଲେ, ମୁଁ ଆଇବିରେ ଖିଆପିଆ କଲେ। ଖିଆପିଆ କରି ସାରିକି ଆସିଲା, ଦେଖିଲା ଛୁଆଟା କାନ୍ଦୁଛି। ମୁଁ କହିଲି ଛୁଆ କାନ୍ଦୁଛି, ତା ମା କାହିଁ? ଦେଖିଲା ମା ଆଉ ନାହିଁ।
କୁଆଡ଼େ ଗଲା?
କ'ଣ ଗୋଟେ ତାର ଷ୍ଟ୍ରୋକ୍ ଫ୍ରୋକ୍ ହେଇଗଲା, ହଠାତ୍ ଠିଆ ହେଇଥିଲା, ଉଲ୍ଟିଗଲା, ଚାଲିଗଲା। ସେଇ ଦିନଠାରୁ ମୁଁ ବହୁତ ମିସ୍ କରେ ମୋ ସ୍ତ୍ରୀ, ବହୁତ ଭଲ ପାଏ ବିଜେଡ଼ିକୁ।
ମାଳତୀ, ତମେ ଏଇ ସଂସ୍କାର ଦେଇଛ ଝିଅକୁ?
ତମେ ମୋବାଇଲ ଦଉଥିଲ କାହିଁକି ମିତ୍ର?
ଏ ରୁହ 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 ରୁହ, ଶୁଣ, ତମର ମାର ପିଟ ଗଣ୍ଡଗୋଳ କରିବା କିଛି ଆବଶ୍ୟକ ନାହିଁ କି ମୋର ତମର ସେ ରାଜନୈତିକ କଥା ଭାଷା ଶୁଣିବା କିଛି ଆବଶ୍ୟକ ନାହିଁ। ମତେ କ୍ଷମା କର, ମୁଁ ଏଇଠୁ ଯାଉଛି।
ତମେ କୁଆଡେ ଯିବ ବିକାଶ?
ମୁଁ ତମର ରାଜ୍ୟର ନା ନା, ତୋଠୁ ମାଡ଼ ଖାଇବା ଦରକାର ନାହିଁ, ଚାଲ।
ତମେ ଏଠି ସମାଧାନ କରିବ।
ବିକାଶ, ବିକାଶ ବାବୁ, ଏ ବିକାଶ ଭାଇ।
କ'ଣ ହେଲା?
ଆସନ୍ତୁ ଆସନ୍ତୁ, ଗୋଟେ ଅସୁବିଧା ପରିସ୍ଥିତି ଭିତରେ ମୁଁ ବି ବର୍ତ୍ତମାନ ଗୋଟେ ପରିସ୍ଥିତିରେ ପଡ଼ିଯାଇଛି, ଟିକେ ବସନ୍ତୁ। ହେଲା କି? ଗୋଟେ ଏଇଠି ପିଟା ମରା ହେଇଗଲେଣି, ତୁମକୁ ଭଲ ଲାଗିବ? ଏ କଥାଟା ଗୋଟେ ସମାଧାନ ହେବା ଦରକାର ନା। ନହେଲେ ଆଜି ଏ କଥାଟା ଏଠି ଉଠୁଛି, କାଲି ପାଞ୍ଚ ଆଡ଼େ ଉଠିବ। ଏ କଥାଟା ମୋତେ ଭଲ ଲାଗୁନି। ଇଏ ଯୋଉ ବାବୁ ପ୍ଲାନ୍ କରିକି ଯୋଉ ଝିଅକୁ ମୋ ପୁଅ ପଛାଡ଼େ ଲଗେଇ ଦେଇଛନ୍ତି, ଏ କଥାଟା ମୋତେ ଭଲ ଲାଗୁନି ଜମାରୁ।
ଡ୍ୟାଡ୍, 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 ଏଇ ଇନଡିସେଣ୍ଟ ଲୋକଙ୍କ ଆଗରେ ତମେ ଏମିତି ଦାଢ଼ି କୁଣ୍ଡାଉନି, ଭଲ ଲାଗୁନି। କାହିଁକିନା ମୁଁ ତମ ବୋହୂ ପିଲାକୁ କହିଛି ଯେ ତମେ ବହୁତ ଏଜୁକେଟେଡ୍।
ଆମ କଥାରା ତମକୁ ବାଧି ଯାଉଛି, ଆମ କଥାରା ବାଧି ଯାଉଛି, ତମେ ଯୋଉ ଡିସେଣ୍ଟ କାମରା କରୁଛ।
ମାମା, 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 ମୁଁ କହିଛି ତୁ ବହୁତ ଏଜୁକେଟେଡ୍, ତୁ ଏମିତି କାହିଁ ବିହେଭ୍ କରୁଛୁ?
ମୋ ଧନ କେତେ ଭଲ। ଯା, ହଉ ଠିକ ଅଛି, ଯା।
ଶୁଣ ଶୁଣ, ମାନେ ମୂଳ କଥା ହେଉଛି ସେ ଦି ଜଣ ପରସ୍ପରକୁ ଚିହ୍ନା ଚିହ୍ନି ହେଲେ, ତାଙ୍କ ମନ ମିଳିଲା, ହୃଦୟ ଜଳିଲାନି, ହୃଦୟ ବି ମିଶିଲା, ସେମାନେ ଭଲ ପାଇ ବସିଲେ। ସେମାନେ କ'ଣ ଆ ଭିତରେ ରାଜନୀତି, ତା ଭିତରେ ଦଳ କିଏ, ତା ଭିତରେ କଲର କ'ଣ, ଏଗୁଡ଼ା ତ ବୁଝିନାହାନ୍ତି ନା। ତାଙ୍କ ହୃଦୟ ମିଶିଲା, ସେ ଭଲ ପାଇଲେ। ତମେ ଏଇଟାକୁ ନେଇକି ଗୋଟେ ନାଟକ କାହିଁ କରୁଛ?
ପ୍ରତାପ।
ହଁ।
ପ୍ରତାପ, ପ୍ରତାପ।
ତତେ ଡକା ହଉଛି।
ପ୍ରତାପ।
ମୁଁ ତୋ କଥା କିଛି ଶୁଣିବା।
ବସ ସେଇଠି, ବସ।
ବସ ବସ।
ଏଇ ବସ ଏଇଠି।
ବସ ପ୍ରତାପ, ବସ।
ଏଇ ମା, ଆସ ରେ, ବସ, ଆସ।
ଯା ମା, ଯା।
କିଛି ନାହିଁ, ମୁଁ କହିଥିଲି ନା ମୋ ଡାଡି ବହୁତ ଏଜୁକେଟେଡ୍ ବୋଲି।
ନିଆଁ ପାଖରେ ଘିଅ କେମିତି ରହିବ କୁହ? ଆରେ ଇଏ ବିଜେଡି ଗଡ଼ିଆରେ ପଦ୍ମ ଫୁଟିବ କିରେ ତୁଷା?
ଦେଖିଆ ଚାଲ, ଗୋଟେ ନୂଆ ଖେଳ କରିବାକୁ ପଡ଼ିବ।
ଇଏ ହେଉଛି ଏଇ ଯୁଗର ମନ୍ଥରା ଯୋଡ଼ି, ବୁଝିଲ? ମାନେ ଲୀଳା ଲଗେଇଦେଲେ ଖସି ପଳେଇଲେ।
ଲୀଳା ଲଗେଇକି ପଳେଇଲେନି।
ଆଉ
ଏଇଠୁ ଗଲେ ସେ ଏଇଖିଣା ପଞ୍ଚାୟତ ଯାକ ଲଗେଇବେ।
ହଁ ହଁ।
ୟା ପରେ କାଲି ମୋ ରେପୁଟେସନ୍ ପ୍ରତାପ ଥରେ ଚିନ୍ତା କରି ପିଲାଙ୍କ ନାଗି ଆମେ ଯେଉଁ ରେଞ୍ଜରେ ବର୍ତ୍ତମାନ ଅପମାନିତ ହବୁ, କାଲି କହିବେ ଏଠି ବିଜେଡ଼ି ବିଜେପି ଯେଉଁ ନିର୍ବାଚନରେ ଲାଗୁଛନ୍ତି ତାଙ୍କ ଭିତିରିଆ ମେଣ୍ଟ, ଯିଏ ଜିତିଲେ ବି ତାଙ୍କର ଲାଭ କହିବେ। କାହିଁକିନା ତୁ କ୍ୟାଣ୍ଡିଡେଟ୍ ଦେଉଛୁ ବିଜେପିର, ମୁଁ ଦେଉଛି ବିଜେଡ଼ିର। ଇଏ ପିଲା ସାହା ବନ୍ଧନ ମାନିଲେନି, ଚଢ଼େଇ ଯେମିତି ସୀମା ମାନେନି ଉଡ଼ିଯାଏ, ନଈ ଯେମିତି ଏରିଆ ବୁହେନି ବହିଯାଏ, ଚିହ୍ନେନି ବହିଯାଏ, ସେମିତି ଇଏ ଦୁଇଟା ବନ୍ଧା ପଡ଼ି ଯାଇଛନ୍ତି। ତା ଗାଲରେ ତ ଝିଅର ବେକରେ ପଦ୍ମ ଫୁଲ, ମୋ ପୁଅର ଗାଲରେ ଶଙ୍ଖ ଚିହ୍ନ, ଏଗୁଡ଼ା ବ୍ରାଣ୍ଡେଡ୍ ଷ୍ଟାମ୍ପ ମରା ହେଇଛି। ବର୍ତ୍ତମାନ କାଲି ଆମେ କ'ଣ କରିବା?
ବାଜା ବାଜିବ,
ଛତୁଟେ ହବ ପଞ୍ଚାୟତରେ, ଛତୁଟେ ହବ। ବିଜେଡି ତମ ଘର ଏକୋଇଶିଆ ହେଲେ ମୁଁ ଯାଉନି, ତମେ ଆମର ସୁଧି ଘରକୁ ଆସୁନ ବିଜେଡି ବିଜେପି କହିକି।
ବାପା ଟିକେ
ବର୍ତ୍ତମାନ କାଲି ମୁଣ୍ଡ ଟିକେ ରାସ୍ତାରେ ଚାଲିପାରିବା ତ? କ'ଣ ଲାଭଟା ହବ ୟା ଦ୍ୱାରା? କ'ଣ ଫାଇଦା ପାଇବା ଆମେ? ଅସମ୍ମାନିତ ହବା ଆମେ।
ବାପା ଟିକେ ଶୁଣ।
କ'ଣ ଶୁଣେଇବୁ ତୁ?
ତମ ବୋହୂକୁ ମୁଁ କହିଛି ତମେ ଇଂଲିଶ ଜାଣିଛ, ତମେ ଜମା ଓଡ଼ିଆରେ ବେଶୀ କଥା କୁହନି, ମଝିରେ ମଝିରେ ଇଂଲିଶ ପୁରା ଅନଏଜୁକେଟେଡ୍ ଲାଗୁଛି। ଆପଣ ତ ଗୋଟେ ଦଳର ମାନେ ବିଚାର ଦଳପତି, ଗୋଟେ ଦଳକୁ ଆପଣ ନେତୃତ୍ୱ ନେଉଛନ୍ତି। ମୋ ବାପା ବି ଛୋଟବେଳରୁ ତାଙ୍କର ବିଜେଡ଼ି। ତେଣୁକରି ଆପଣ ଦୁଇ ଜଣ ଯେତେବେଳେ କଳି ଝଗଡ଼ା ଲାଗିଛନ୍ତି, ଯେହେତୁ ମୁଁ ନନ୍ଦିନୀକୁ ଭଲ ପାଉଛି, ଏଇ ଯେଉଁ ଦୁଇ ଦଳ ଝଗଡ଼ା ଲାଗିଲେ ତା ଦ୍ୱାରା ଫାଇଦାଟା କ'ଣ ହେବ ମୁଁ କହୁଛି। ମୋ କଥା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ବାପା, ତମେ ବି ଶୁଣ।
ହଁ, ଶୁଣ, କହୁନୁ।
ମୋତେ ମାରିକି ମୋ ଏପଟ ଦର୍ଜ କରିସାରିଲ।
ଇଜ୍ଜତ ମାନେ ଗୋଇଠା ମାରି ସାରିଲା ପରେ ବିଷ୍ଣୁ କହିବା ଯାହା, ମତେ ବର୍ତ୍ତମାନ ଏଭଳିଆ କର୍ମଟେ କରିସାରିଲା ପରେ ଆସି ବାପା ମାଙ୍କ ଆଗରେ।
ବାପା, ତମେ ମୋ କଥା ଶୁଣିବ ନା ମୁଁ ହାତ କାଟିଦେବି?
ରହ, ସେମିତି ହନି, କହ।
ହଉ ଦେଖ, ଛୋଟ ପିଲାଟା କଣ କହୁ ଶୁଣ ଆଗେ। କହ।
ଶୁଣ, ଗୋଟେ ବ୍ଲେଡ୍ ରଖ ଏଇଠି, ନହେଲେ ମୁଁ ଏଇନା ମିଛରେ ହାତ।
ଆଉ ତୁ କହୁନୁ, କହ।
ପିଲାଦିନରୁ ମା ନାହିଁ ବୋଲି ମୁଁ ଏମିତି ମନେ ଅମଣିଷ କହିଯାଇଛି ତୁ, ମୁଁ ଆଜି ଦେଖିଲି।
ବାପା, ଶୁଣ ଟିକେ ମୋ କଥା। ଦେଖନ୍ତୁ, ଗୋଟିଏ କଥା ଆପଣମାନେ ଅଛନ୍ତି, ମୁଁ ବୁଝେଇ ଦେଉଛି। ମୋ ବାପା ରହିଲେ ରାଜ୍ୟରେ, ତା ବାପା ରହିଲେ କେନ୍ଦ୍ରରେ। ମୋ ବାପା ହେଲେ ମୁଖ୍ୟମନ୍ତ୍ରୀ, ତା ବାପା ହେଲେ ପ୍ରଧାନମନ୍ତ୍ରୀ। ଆମର ଚଳିବାରେ କିଛି ଅସୁବିଧା ହେବନି। ଯଦି ଆମ ଦୁଇ ଜଣଙ୍କର ହାତଗଣ୍ଠି ପଡ଼ିଯାଉଛି, ତାହେଲେ ଭବିଷ୍ୟତରେ ତା ବାପା ଦେଉଛନ୍ତି ଗ୍ୟାସ୍, ମୋ ବାପା ଦେଉଛନ୍ତି ଚାଉଳ। ସିଏ ଗ୍ୟାସ୍ ଦେବେ, ଇଏ ଚାଉଳ ଦେବେ, ଆମର ଭାତ ହେଲା।
ସେତିକି ଦେଇଦେଲା ପରେ ଆଉ ସବୁ ମୁହଁରେ, କିନ୍ତୁ ଗୋଟେ କଣ୍ଡିସନ।
କ'ଣ?
ତା ଝିଅ ବେକରେ ଯୋଉ ପଦ୍ମ ଫୁଲ କରିଛି ଲିଭେଇବ।
ହେଲେ ହେ, ତୋ ପୁଅକୁ ବି କହିଦେ, ତା ଗାଲରେ ଯୋଉ ଶଙ୍ଖ ଚିହ୍ନ ଅଛି ତାକୁ ଲିଭେଇବ।
ମୋ ପୁଅ କାହିଁକି ଲିଭେଇବ?
ମୋ ଝିଅ କାହିଁକି ଲିଭେଇବ?
ରୁହ ରୁହ, ସିଏ ଜଗନ୍ନାଥଙ୍କ ଆୟୁଧ, ସେ ଚିହ୍ନ ଗୁଡା ରଖିଛନ୍ତି ଜଗନ୍ନାଥଙ୍କ ଆୟୁଧ ବୋଲି ଭୁଲି ଯାଅ ସବୁ।
ଆରେ, ଗୋଟେ କଥା ମାନୁନ କାହିଁକି? ତମର ପୁଅ ଅଛି କି ନାହିଁ? ଗୋଟିଏ ଝିଅ, ମୋ ବାପାର ମୁଁ ଗୋଟିଏ ପୁଅ। ତମେ ଯଦି ଟିକେଟ ପାଇଲ ମୁଁ ଜିତି, ମୁଁ ଠିଆ ହେବି। ତମେ ଯଦି ଟିକେଟ ପାଇଲ ମୁଁ ଠିଆ ହେବି। ଯଦି ବିଜେଡି ପାଉଛି ମୁଁ ଠିଆ ହେବି, ଯଦି ବିଜେପି ପାଉଛି ମୁଁ ଠିଆ ହେବି। ଜୋଇଁ ରହିବ ନହେଲେ ପୁଅ ରହିବ, କ'ଣ ଅସୁବିଧା ଅଛି?
ହଁ ଯେ, ଆମେ ଏଇଠି ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ଲୋକଙ୍କୁ ବର୍ତ୍ତମାନ ଆମେ ଦୁହେଁ କ'ଣ କହିବୁ?
ହେଲା ହେଲା ହେଲା, ତମର ପ୍ରେମ ଚିରନ୍ତନ ସତ୍ୟ, ସବୁ ଠିକ। ତମେ ପ୍ରେମ କର, ଏଇଠି ନୁହଁ, ଏଠି ବାପା ବସିଛନ୍ତି, କିନ୍ତୁ ଏବେ ନୁହଁ।
ମା ନାହିଁ ନା ଛୁଆଟାର।
ଟିକେ ସିଆଡ଼କୁ ଚାହିଁଲ, ଟିକେ ସିଆଡ଼କୁ ଚାହିଁଲ।
ଏ ମୁଁ କହୁଛି କ'ଣ କଥାଟା ଶୁଣ, କିନ୍ତୁ ଏବେ ନୁହଁ।
ଆରେ,
ଆମର ଏସବୁ ଇଲେକ୍ସନ ଫିଲେକ୍ସନ ସରିଯାଉ, ତମର ସେ ଚିହ୍ନ ଫିହ୍ନ ଥାଉ, ତାପରେ ପାଉଡର ଫାଉଡର ମାରି ତାକୁ ଲିଭେଇ ଦିଅ, ମିଳାମିଶା କର, କିନ୍ତୁ ଓପନରେ ନୁହଁ। ଇଲେକ୍ସନ ସରିଲା ପରେ।
ବାପାଙ୍କର ଇଜ୍ଜତ।
ହଁ, ନିଶ୍ଚୟ। ଇଲେକ୍ସନ ହଁ, ଇଲେକ୍ସନ ସରିଲା ପରେ ଗୋଟେ ଆପୋଷ ଆଲୋଚନା କରି ଧୁମଧାମରେ ବାହାଘରଟା କରିଦେବା ତମ ଦି ଜଣଙ୍କର।
ସମୁଦୁଣୀଙ୍କର ଇଜ୍ଜତ।
ସେମାନେ ଦି ଜଣ ତ ରାଜି ହେଲେଣି ନା, କ'ଣ କହୁଛୁ?
ଆରେ, ବାହାଘର ହେଇଗଲା, ଗାଁ ଲୋକ କଣ କହିବେ?
ଶୁଣ, ମୁଁ ଭଲ କଥାଟା ମୋତେ ଲାଗିଲା ଏ କଥାଟି ଯେ ଇଲେକ୍ସନ ପର୍ଯ୍ୟନ୍ତ ତମେ ଦି ଜଣ ଟିକେ ଥମ କରିକି ରୁହ। ଆମେ ଦି ଜଣ ଆମ ଆମ ଭିତରେ ସଲାସୁତୁରା କରିଦେବୁ, ଯେମିତି ଇଲେକ୍ସନଟା ସରିଯିବ ବାହାଘରଟି କରିଦେବୁ। ହଁ ମ, ଲୋକ ଏମିତି କହୁଛନ୍ତି ନା ଏମିତି କହିବେ, ବିଜେପି ବିଜେଡି ଉପରେ କଜିଆ କରି ଲାଗୁଛନ୍ତି, ଭିତରେ ତାଙ୍କର ମେଣ୍ଟ ଅଛି। ଆରେ।
ଏଇଟା ଭାଇଆଟା ଆଉ।
ଏଟା ପାଇଆଟା।